ଜୟ ଶ୍ରୀରାମ, ଜୟ ହନୁମାନ। ମୁଁ ବିଜୟଲକ୍ଷ୍ମୀ ପାତ୍ର କହୁଛି। ଆମର ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜଂ ବାନରୟୁଥ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି ହନୁମାନ କି ଜୟ। ମୁଁ ଏଇ ଗ୍ରାମର ଜଣେ ସଦସ୍ୟ। ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ସମସ୍ତେ ବି ମୋ ଭଳିଆ ସମସ୍ତେ ଆସିଛନ୍ତି। ଏଇ ପୂଜା ଆୟୋଜନ କଲେ ଗୌରାଙ୍ଗ ବାବୁ ଆମ ସମସ୍ତଙ୍କୁ କାର୍ଡ଼ ଦେଇଛନ୍ତି। ସମସ୍ତେ ଆସିକି ଏଇଠି ରୁଣ୍ଡ ହେଇଛୁ। ଆମମାନଙ୍କର ସମସ୍ତଙ୍କର ଅହଭାଗ୍ୟ। ମୋତେ ଆଗରୁ ମୁଁ ଭାବୁଥିଲି ବି ଏମିତି ଗୋଟେ ହୁଅନ୍ତା କି, ସତକୁ ସତ ତାହା ବି ହେଇଗଲାଣି। ମୋତେ ଭାରି ଖୁସି ଲାଗୁଛି। ଆଉ ମୁଁ ଆସିଛି, ମୋର ଏତେ ଭାଗ୍ୟ ଯେ ଆସିକି ହନୁମାନଙ୍କର ବିଗ୍ରହରେ ମୁଁ ପୂଜା କରୁଛି। ଆମେମାନେ ସଂକଳ୍ପ କରିଛୁ ବି। 3 ଦିନ ହେଲା ପୂଜା ଚାଲିଛି, 3 ଦିନ ହେଲା ପୂଜା। ଜୟ ମହାବୀର ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅତି ଆନନ୍ଦର କଥା, ଏ ରତନପୁର ପୀଠ ପୂର୍ବରୁ ରାଜ ପ୍ରତିଷ୍ଠିତ ଏଠି ମହାବୀର ଥିଲେ। ପଶ୍ଚିମ ମୁଖା ମହାବୀର ତାଳଡିହରେ ପୂଜା ପାଇ ଆସୁଥିଲେ। ପରବର୍ତ୍ତୀ ସମୟରେ ଏଠି ଆମର ଗୌରାଙ୍ଗ ପାତ୍ର ଏବଂ ତାଙ୍କ ସ୍ତ୍ରୀ ମହାଲକ୍ଷ୍ମୀ ପାତ୍ର ଉଭୟ ଚିନ୍ତା କଲେ ଯେ ଆମେ ଗୋଟିଏ ମହାବୀର ତିଆରି କରିବା, ଯାହାର ଉଚ୍ଚତା ରହିବ 32 ଫୁଟ। ମୁଁ କହିଲି, ଆରେ ଏତେ ଫୁଟ ଉଚ୍ଚା ହେଲେ ତଳକୁ କେତେ ରହିବ? ନା, 15 ଫୁଟ ତଳକୁ ରହିବ ଷ୍ଟ୍ରକ୍ଚର। ଏଇଭଳି ଚିନ୍ତନ ଯେତେବେଳେ କଲେ, କହିଲେ ଆପଣ ଯଦି ଚାହିଁବେ ତାହେଲେ ହବ। ମୁଁ କହିଲି, ମୁଁ ଚାହିଁଲେ ହେଇପାରିବନି। ମହାବୀରଙ୍କ ପାଖକୁ ଗଲୁ ତିନି ଜଣ ଯାକ, ସେଠି ପ୍ରଣାମ କଲୁ, ପୂଜା କଲୁ, ପ୍ରାର୍ଥନା କଲୁ, ପ୍ରଭୁ ସେଠି ଗୋଟେ କରିବା ପାଇଁ ଇଏ ଚାହୁଁଛି, ହେଇପାରିବ? ଅନୁଜ୍ଞା ମିଳିଲା, ଆମେ ଆସିଲୁ, ଶୁଭ ଦିଆଗଲା। ଆପଣ ବିଶ୍ୱାସ କରିବେନି, 20 ଫୁଟ ତଳକୁ ଯେତେବେଳେ ମୋତେ ନେଲେ, ମୁଁ କହିଲି ମୁଁ ତଳକୁ ଯାଇପାରିବି, ମୋତେ 60-65 ବର୍ଷ ହେଲାଣି, ମୁଁ ଯିବା କଷ୍ଟ। ଧରିକି ମୋତେ ନେଲେ। ସେ ଭିତରେ ଆମେ ଷ୍ଟ୍ରକ୍ଚର ହେଲା ଏବଂ ଏଠି ଦେଢ଼ ବର୍ଷ 2 ବର୍ଷ ଭିତରେ ଏ ମୂର୍ତ୍ତି ନିର୍ମାଣ ହେଲେ 32 ଫୁଟ। ଏ ମହାବୀର ରତନପୁରରେ ଯେଉଁ ତିଆରି ହେଇଛନ୍ତି, ଏ ପ୍ରକୃତରେ ଏ ସମସ୍ତଙ୍କର ଗୁଣ୍ଡୁଚି ମୂଷା ଭଳିଆ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଇଏ ହେଇଛନ୍ତି। ଏଠି କେହି କହିପାରିବେ ଏଠି ହନୁମାନ ଅଛନ୍ତି, କିନ୍ତୁ ଏଥିରେ ଗୁଣ୍ଡୁଚି ମୂଷା ମଧ୍ୟ ଅଛନ୍ତି, ନଳ ନୀଳ ସମସ୍ତେ ମଧ୍ୟ ଅଛନ୍ତି। ଗାଁର ସମସ୍ତେ ଆବାଳ ବୃଦ୍ଧ ବନିତା, ଜାତି ବର୍ଣ୍ଣ ନିର୍ବିଶେଷରେ SP ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ଏଠି ଆସି ପ୍ରଣାମ କରୁଛନ୍ତି ଯେ ଏଠି କିଭଳି ଭାବରେ ଏ ଅହୋଭାଗ୍ୟ, ଏ ଯାତ୍ରା, ଏ ସ୍ଥାନ ପବିତ୍ର ହେଇଛି, ସତେ ଯେମିତି ମହାବୀର ଏଠି ଆବିର୍ଭାବ ହେଇଛନ୍ତି। ସେଦିନ ଆପଣ ବିଶ୍ୱାସ କରିବେନି, ଯେତେବେଳେ ବର୍ଷା ଆସିଲା କେମିତି ନ୍ୟାସ କରିବେ। ଯେତେବେଳେ ନ୍ୟାସ କରିବାକୁ ଆସିଲେ, ସାଆନ୍ତ ଆସିଲେ, ଜଟି ସାଆନ୍ତ, 100 ବର୍ଷ, ସେ କହିଲେ ମୋତେ 100 ବର୍ଷ ହେଇଗଲାଣି। ମୁଁ କହିଲି କେମିତି କ'ଣ କରିବା? ଟେକିକି ତାଙ୍କୁ ଆଣି ବସେଇଲୁ। ନ୍ୟାସ କରିବେ ଯେ ନବକଳେବର କରନ୍ତି ଗଜପତି, ଯାହାଙ୍କୁ ହାତ ଧରିକି ସମ୍ମାନ ଦିଅନ୍ତି, ସେ ଆସିଲେ ନ୍ୟାସ କରିବା ପାଇଁ। ଆପଣ ବିଶ୍ୱାସ କରିବେନି, ବର୍ଷା ଉଠେଇ ଆସିଛି, ହନୁମାନ ଚାଳିଶା ପଢ଼ିଲେ, ବର୍ଷା ଛାଡ଼ିଗଲା, ନ୍ୟାସ ସରିଗଲା। କାଲି ପ୍ରବଳ ବର୍ଷା ମଧ୍ୟ ହେଇଛି। ତେଣୁ ଏ ହେଉଛି ତାଙ୍କର ଅଦ୍ଭୁତ ପରାକ୍ରମ। ତେଣୁ ଆପଣମାନଙ୍କ ପାଖରେ ଏତିକି ବିନୀତ ଅନୁରୋଧ, ଏ ରତନପୁର ହନୁମାନ ବାଟିକାକୁ ଆସନ୍ତୁ, ଏଠି ପ୍ରକୃତରେ ଆଶୀର୍ବାଦ ପ୍ରାପ୍ତ ହେବେ, ଆପଣଙ୍କର ମନୋଭୀଷ୍ଟ ନିଶ୍ଚିତ ପୂର୍ଣ୍ଣ ହେବ। ଜୟ ଶ୍ରୀରାମ, ଜୟ ବୀର ମହାବୀର, ଜୟ ବୀର ମହାବୀର।
ଆପଣ ପରିଚୟଟା ଦିଅନ୍ତୁ।
ମନ୍ମଥ ମାନସିଂ, ଗୋପବନ୍ଧୁ ନଗର, ରତନପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ରତନପୁର ଗ୍ରାମରେ ଜୟ ବଜରଙ୍ଗବାଲିଙ୍କ ଏକ 32 ଫୁଟ ବିଗ୍ରହ ପ୍ରତିଷ୍ଠା ହେଉଛି, ପ୍ରଥମେ କ'ଣ କହିବେ?
ଆମ ରତନପୁର ଗ୍ରାମ ପଞ୍ଚାୟତରେ ଗୋପବନ୍ଧୁ ନଗର ଏବଂ ତେଲୁଗୁ ସାହିର ମଧ୍ୟ ଭାଗ ଇଏ ସନ୍ଧିସ୍ଥଳ। ଏଠି ଆମର ଗୌରାଙ୍ଗ ପାତ୍ର, ଯାହାଙ୍କ ପୁଅ ବର୍ତ୍ତମାନ ନୟାଗଡ଼ର SP Subhendu ପାତ୍ର, ସେ ପରିବାର ଇଏ 32 ଫୁଟ ଉଚ୍ଚର ହନୁମାନଙ୍କର ବିଗ୍ରହର 17 ତାରିଖରେ ଆମର ହେଲା କଳସ ଅଧିବାସ। ଗତକାଲି 18 ତାରିଖରେ ଠାକୁରଙ୍କର ଜୀବନ୍ୟାସ ପ୍ରତିଷ୍ଠା ହେଲେ। ଗଜପତି ମହାରାଜାଙ୍କର ଯିଏ ରାଜଗୁରୁ ଜଟି ସାଆନ୍ତେ ନୃସିଂହଚରଣ ମହାପାତ୍ର, ଶ୍ରୀମୁକୁନ୍ଦପୁର ଶାସନ, ସେ ମହୋଦୟ ମହାନୁଭବ ଆସିକରି ନ୍ୟାସ କଲେ। ଅନ୍ୟାନ୍ୟ ବ୍ରାହ୍ମଣମାନେ ମଧ୍ୟ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ସର୍ବୋପରି ଇଏ ରତନପୁର ଗ୍ରାମ ପଞ୍ଚାୟତ ବିଷୟରେ ଏବଂ ରତନପୁର ବିଷୟରେ କହିବାକୁ ଗଲେ ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ଆମ କୁହୁଡ଼ି ଗୋଟାଏ ଦୁର୍ଗ, ବାରବାଟୀ ଗୋଟାଏ ଦୁର୍ଗ। ଏ ଦୁଇଟା ଯାକ ଦୁର୍ଗକୁ ଛାଡ଼ିଦେଲେ ଓଡ଼ିଶାରେ କୌଣସି ଦୁର୍ଗର ଚତୁଃପାର୍ଶ୍ୱରେ ଗଡ଼ ଖାଇନାହିଁ। ଇଏ ଅତି ପ୍ରାଚୀନ ପୁରାତନ। କୁହୁଡ଼ିରେ ରଜା ଥିଲେ ରାମଚନ୍ଦ୍ର ଦେବଙ୍କ ସମୟରେ, ଯେତେବେଳେ ଦିଲ୍ଲୀରେ ଅହମ୍ମଦ ବେଗଙ୍କର ରାଜତ୍ୱ, ଦିଲ୍ଲୀ ସିଂହାସନରେ ଅହମ୍ମଦ ବେଗଙ୍କର ଶାସନ ଚାଲିଥିଲା, ସେହି ସମୟରେ ରାମଚନ୍ଦ୍ର ଦେବ ଆମ ଖୋର୍ଦ୍ଧାର ପୂର୍ବତନ ପ୍ରାକ୍ତନ ନାମ ହେଉଛି ଜୁଝାର ସିଂହଗଡ଼। ସେ ଜୁଝାର ସିଂହଗଡ଼ର ରଜା ଥିଲେ ଗଜପତି ମହାରାଜା, ସମଗ୍ର ଓଡ଼ିଶାକୁ ଶାସନ କରୁଥିଲେ। କୁହୁଡ଼ି ହେଉଛି ତାର ଗୋଟେ ଅଙ୍ଗ ଏବଂ ତତ୍କାଳୀନ କୁହୁଡ଼ି ରଜା ଦୁର୍ଯ୍ୟମାନ ବାହୁବଳେନ୍ଦ୍ର ଚମ୍ପତି ରାୟ। ଏ କୁହୁଡ଼ି ଛଅଗଡ଼, କୁହୁଡ଼ି ଛଅଗଡ଼ କେବଳ ସୀମିତ ନୁହେଁ। କୁହୁଡ଼ି ଛଅଗଡ଼ ହେଉଛି ଆପଣଙ୍କର ନାଭାଲ ପାଖର ଛତ୍ରଗଡ଼ ଠାରୁ ନାଲସିଂ ଦାରୁଠେଙ୍ଗ ପର୍ଯ୍ୟନ୍ତ।
ଆପଣ କଣ ଅନୁଭବ କରୁଛନ୍ତି ଏଇ ଯୋଉ ବଜରଙ୍ଗବାଲିଙ୍କର ବିଗ୍ରହ ହେଇଛି, ଏ ଅଞ୍ଚଳର ନିଶ୍ଚିତ ବିକାଶ ଘଟିବ ଏବଂ ବଜରଙ୍ଗବାଲି ନିଶ୍ଚିତ ସମସ୍ତଙ୍କୁ ସହାୟ ହେବେ?
ଏବଂ ଏ ଯୋଉ ଆଜ୍ଞା। ନିଶ୍ଚିତ, କାହିଁକିନା ଏଇ ଅନୁଭବର କଥା, ଅନୁଭବରେ ତାହା ଜାଣି ନହିଲେ ଭ୍ରମୁଥାନ୍ତି ପ୍ରାଣୀ। ଅନୁଭବ ହିଁ ସତ୍ୟ। ଭଗବାନଙ୍କୁ ଆମେ କେହି ଦର୍ଶନ କରିନେ, ଅନୁଭବରେ ହିଁ ତାଙ୍କର ଦର୍ଶନ।
ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି।
ନାଁ ପରିଚୟ ଦେଇ ଚାଲନ୍ତୁ।
ମୁଁ ରତନପୁର ଗ୍ରାମର ଜଣେ ସଦସ୍ୟ ଆଉ ମୋ ନାଁ ସତ୍ୟନାରାୟଣ ପାତ୍ର। ମୁଁ ସବୁବେଳେ ଭାବେ ଆମ ଗାଁରେ ଗୋଟେ ହନୁମାନ ମୂର୍ତ୍ତି ଷ୍ଟାଚୁ ତିଆରି ହେବ। ମୁଁ ତାହା ହିଁ ସ୍ୱପ୍ନରେ ମୋର, ମୁଁ ସ୍ୱପ୍ନ ଦେଖେ ସବୁବେଳେ, ସେଇଟା ସ୍ୱପ୍ନରେ ସତ ହେଲା। ଏଇଟା ମୋର ବହୁତ ଭାଗ୍ୟବାନ। ଆମ ଗାଁ ପ୍ରତି ବି ସମସ୍ତଙ୍କର ଖୁସି। ଆଉ ଆମ ଗାଁରେ ଗୋଟେ ବଜରଙ୍ଗବାଲି ମୂର୍ତ୍ତି ହେଇଛି, ସେଇଥିପାଇଁ ଆମେମାନେ ସମସ୍ତେ ଆସିକି ଏବେ 3 ଦିନ ହେଲା ଆମେ ପୂଜା କରିଚାଲିଛୁ।